ନମସ୍କାର ସମସ୍ତଙ୍କୁ, ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓଜରେ ଯାହା ବି କନସେପ୍ଟସ୍ ଏବଂ ଟପିକ୍ସ ଡିସ୍କସନ୍ ସରିଛି, ମୁଁ ଆଶା କରୁଛି କି ସେସବୁ ଜିନିଷ ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଥିବ ଏବଂ ଆପଣଙ୍କର ପ୍ରିପାରେସନ୍ରେ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିବାରେ ଆପଣଙ୍କୁ ହେଲ୍ପ ରହୁଥିବ। ଏବଂ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନର୍ଭ ଇମ୍ପଲ୍ସର କଣ୍ଡକ୍ସନ୍ ବିଷୟରେ ଏବଂ ତା ସହିତ ବହୁତ ଷ୍ଟ୍ରଙ୍ଗଲି କୋରିଲେଟ୍ କରିକି ଯେଉଁ ମେକାନିଜିମ୍ଟି ଅଛି, ଯେଉଁଟାକି ଆମେ ବହୁତ କମନଲି ପଢ଼ିଛେ, ଏଇ ଜିନିଷଟି +2ରେ ବି ମଧ୍ୟ ପଢ଼ିଛେ ଏବଂ ତା ସହିତ ଗ୍ରାଜୁଏସନ୍ ଏବଂ ମାଷ୍ଟର୍ସରେ ମଧ୍ୟ ପଢ଼ିଛେ, ଯେଉଁଟାକି ରହିଲା ଆପଣଙ୍କର ସିନାପ୍ଟିକ୍ ଟ୍ରାନ୍ସମିସନ୍। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା କିଛିଟା ବେସିକ୍ସରୁ, because ବେସିକ୍ସରୁ ଯଦି ଆମେ ଷ୍ଟାର୍ଟ କରୁଛେ, ଦେନ୍ ଆମକୁ ମେକାନିଜିମ୍ ସହିତ ରିଲେଟ୍ କରିବାରେ ଟିକେ ଇଜି ହେବ। ଯଦି ଆପଣଙ୍କୁ ଲାଗୁଛି କି ବେସିକ୍ସ ଜାଣିବା ଦରକାର ନାହିଁ ଏବଂ ଡିରେକ୍ଟଲି ଆପଣ ମେକାନିଜିମ୍କୁ ଦେଖିବେ, ଦେନ୍ ଆପଣ ଭିଡ଼ିଓକୁ ସ୍କିପ୍ କରିଦେଇପାରିବେ ସେତିକି ଯାଏ ଏବଂ ଆପଣ ମେକାନିଜିମ୍ ପାଖରୁ ଷ୍ଟାର୍ଟ କରିଦେବେ। ତ ଯେଉଁମାନଙ୍କ ପାଇଁ ବେସିକ୍ସ ଜରୁରୀ, ମୁଁ ସେମାନଙ୍କ ପାଇଁ ଟିକେ ବେସିକ୍ସ ବିଷୟରେ ଏଠି ଇଣ୍ଟ୍ରୋଡକ୍ସନ୍ ବହୁତ ଟିକେ ବାସ୍ ଇନଫର୍ମେସନ୍ ଏଠି ଦେଇଦେଉଛି। ଇମ୍ପଲ୍ସକୁ ଯଦି ଆପଣ ଦେଖୁଛନ୍ତି, ଇମ୍ପଲ୍ସକୁ ଆପଣ ସିମ୍ପଲ୍ ଭାଷାରେ ଆପଣ କହିଦେଇପାରିବେ ଇମ୍ପଲ୍ସର ମାନେ ହେଲା କ'ଣ। ଆଇଦର ଆପଣ ତାକୁ ଇନଫର୍ମେସନ୍ ବି କହିଦେଇପାରିବେ, ମିନିଂ ଏକା ହିଁ ରହିବ। ସୋ ଇମ୍ପଲ୍ସ କିମ୍ବା ଇନଫର୍ମେସନ୍ ଯେକୌଣସି ଗୋଟେ ଜିନିଷ ରହିଲା, ଏମାନେ କ'ଣ କରନ୍ତି? ଆମ ବଡ଼ିରେ କମ୍ୟୁନିକେସନକୁ ଏଷ୍ଟାବ୍ଲିଶ କରିବାରେ ହେଲ୍ପ କରନ୍ତି। କେମିତି କମ୍ୟୁନିକେସନ୍ ଏଷ୍ଟାବ୍ଲିଶ କରିବେ? ସପୋଜ ଧରିଦିଅନ୍ତୁ ଆପଣ କାହା ସାଙ୍ଗରେ ଯଦି କଥା ହେଉଛନ୍ତି, ଦେନ୍ କଥା ହେବା ପାଇଁ ଆପଣ କ'ଣ ୟୁଜ୍ କରୁଛନ୍ତି? କିଛିଟା ଡାଇଲେକ୍ଟ ୟୁଜ୍ କରୁଛନ୍ତି ଆପଣ, ଆପଣଙ୍କର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଭଏସ୍ ୟୁଜ୍ କରୁଛନ୍ତି। ତ ସେଇ ଜାଗାରେ ଆପଣ ସାମ୍ନାବାଲାକୁ କ'ଣ କହିବାକୁ ଚାହୁଁଛନ୍ତି, ସାମ୍ନାବାଲା ତାକୁ ଭଲ ଭାବରେ ବୁଝିପାରିବ। ତ that means ଗୋଟେ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ ହେବ। ତ ଯେତେବେଳେ ଗୋଟେ ମଲ୍ଟିସେଲୁଲାର ଅର୍ଗାନିଜିମ୍ ଭିତରେ ବଡ଼ିରେ ଭେରାଇଟିଜ୍ ଅଫ୍ ସେଲ୍ସ ମାନେ ଅଛନ୍ତି ଏବଂ ସେମାନଙ୍କ ଭିତରେ କୋର୍ଡ଼ିନେସନ୍ ମେଣ୍ଟେନ୍ କରିବାର ଅଛି, ତ ନିହାତି ଭାବରେ ଇନଫର୍ମେସନ୍କୁ ପାସ୍ ଅନ୍ କରିବା ଜରୁରୀ ପଡ଼େ ଏବଂ ସେଇ ଇନଫର୍ମେସନ୍କୁ ଇମ୍ପଲ୍ସ କୁହାଯାଏ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ। ଇନଫର୍ମେସନ୍ ଆପଣ ଦୁଇ ପ୍ରକାରର ଦେଖିଦେଇପାରିବେ ଏଇ ଜାଗାରେ। ଆଇଦର ଇନଫର୍ମେସନ୍ ଆପଣଙ୍କର ଏକ୍ସଟର୍ନାଲ୍ ହେଇଯାଇପାରିବ। ଏକ୍ସଟର୍ନାଲ୍ ମାନେ କ'ଣ? ଯଦି ବଡି ବାହାରୁ କେଉଁଠି ଇନଫର୍ମେସନ୍ ଆସୁଛି, ସପୋଜ ଧରିଦିଅନ୍ତୁ ଆପଣଙ୍କୁ କିଏ ଜଣେ ଡାକୁଛି ମନେକର, ତ ଯେଉଁ ସାଉଣ୍ଡ ୱେଭ୍ଟି ଆସିଲା ଆପଣଙ୍କ ପାଖକୁ ଏବଂ ଆପଣ ତାକୁ ରିସିଭ୍ କଲା ପରେ ରେସ୍ପଣ୍ଡ କଲେ, ତ ସେଇଟା ରହିଲା ଆପଣଙ୍କର ଏକ୍ସଟର୍ନାଲ୍ ଇନଫର୍ମେସନ୍। ଯଦି ଆପଣ ଇଣ୍ଟରନାଲ୍ ଇନଫର୍ମେସନ୍ ବିଷୟରେ ଦେଖୁଛନ୍ତି, that means internal ଇନଫର୍ମେସନ୍ରେ କ'ଣ ରହିବ? ଯେମିତିକି ଫର୍ ଏକ୍ଜାମ୍ପଲ୍ ଧରିଦିଅନ୍ତୁ ଆପଣଙ୍କୁ ଭୋକ ଲାଗୁଛି, ତ ସେଇଟା ଗୋଟେ ଇଣ୍ଟରନାଲ୍ ଇନଫର୍ମେସନ୍ ରହିବ। ଆପଣଙ୍କର କିଛି ଇଣ୍ଟରନାଲ୍ ଇଞ୍ଜୁରି ଅଛି, ଆପଣ ପେନ୍ ଫିଲ୍ କରୁଛନ୍ତି, ତ ସେଇଟା ଗୋଟେ ଇଣ୍ଟରନାଲ୍ ଇନଫର୍ମେସନ୍ ରହିବ। ତ ଇନଫର୍ମେସନ୍ କିଛି ବି ହେଇଯାଇପାରେ, ଆଇଦର ସିଏ ଏକ୍ସଟର୍ନାଲ୍ ହେଇପାରିବ କିମ୍ବା ଇଣ୍ଟରନାଲ୍ ହେଇପାରିବ, but that information need to have like minimum amount of energy where it can make certain changes in your body. ତ ମୋ କହିବା ଅର୍ଥ ହେଲା କ'ଣ? ଯଦି ଗୋଟେ ଇନଫର୍ମେସନ୍ ଆପଣ ପଠାଉଛନ୍ତି ଏବଂ ସେ ଇନଫର୍ମେସନ୍ରେ ଯେତିକି ଇଣ୍ଟେନ୍ସିଟି ରହିବା କଥା, ଯଦି ସେତିକି ଇଣ୍ଟେନ୍ସିଟି, ସେତିକି ଏନର୍ଜି ତା ପାଖରେ ଆଭେଲେବୁଲ୍ ନାହିଁ, ତ ସେ ଇନଫର୍ମେସନ୍ଟି ଗୋଟେ ପ୍ରପର୍ ଇନଫର୍ମେସନ୍ ବୋଲି କୁହାଯାଇପାରିବ ନାହିଁ। ତା ମାନେ ହେଲା କ'ଣ? ଯେମିତି ମୁଁ ଆପଣମାନଙ୍କୁ କିଛି କହୁଛି, ଏଠି କିଛିଟା ଏକ୍ସପ୍ଲେନ୍ କରୁଛି, ଯଦି ମୋର ଭଏସ୍ ଏଇଠି ମୁଁ ମାଇକ୍ରୋଫୋନ୍କୁ ଯଦି ମୁଁ ଅଫ୍ କରିଦେବି, ଦେନ୍ ଇନଫର୍ମେସନ୍ ତ ଅଛି ବଟ୍ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ ହେବ ନାହିଁ ସେ ଜାଗାରେ। ଠିକ୍ ସେମିତି ଖାଲି ଇନଫର୍ମେସନ୍ ରହିବା ଇନଫ୍ ନୁହଁ, ସେ ଇନଫର୍ମେସନ୍ ପାଖରେ ସେତିକି ଷ୍ଟ୍ରେନ୍ଥ ରହିବା ବି ନିହାତି ଭାବରେ ଆବଶ୍ୟକ। ସାଉଣ୍ଡର ଗୋଟେ ପିଚ୍ ରହିବା ନିହାତି ଭାବରେ ଆବଶ୍ୟକ, ସାଉଣ୍ଡର ଗୋଟେ ଇଣ୍ଟେନ୍ସିଟି ରହିବା ନିହାତି ଭାବରେ ଆବଶ୍ୟକ। ଯଦି ଏ ଦୁଇଟା ଜିନିଷ ନହେଲା, ଦେନ୍ ଆପଣଙ୍କୁ ପ୍ରୋବ୍ଲେମ୍ ହେବ କମ୍ୟୁନିକେସନକୁ ଏଷ୍ଟାବ୍ଲିଶ କରିବା ପାଇଁ। ଓକେ, ତ ଠିକ୍ ସେମିତି ଏକ୍ସଟର୍ନାଲ ଇନଫର୍ମେସନ୍ ହେଇପାରିବ କିମ୍ବା ଇଣ୍ଟରନାଲ ଇନଫର୍ମେସନ୍ ହେଇପାରିବ, ultimately the information need to have little bit of energy or minimum amount of energy, ଯେଉଁଥି ଜାଗାରେ ସେ କିଛିଟା ଚେଞ୍ଜେସକୁ ଲିଡ୍ କରିଦେଇପାରିବ ଏବଂ ତା ହିସାବରେ ସେଲ୍ କ'ଣ କରେ? ରେସ୍ପଣ୍ଡ କରେ। ସୋ ନେକ୍ସଟ ଆମେ ଯଦି ପାର୍ଟ ଦେଖିବା distribution of ions. Distribution of ଆୟନ୍ସରେ ଆପଣ ଯଦି ଦେଖିବେ, ସେଲ୍ ଭିତରେ ଏବଂ ସେଲ୍ ବାହାରେ ଆୟନ୍ସ ମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ଡିଫରେଣ୍ଟ ଥାଏ ଏବଂ ୟା ଉପରେ ଇମ୍ପଲ୍ସ କଣ୍ଡକ୍ସନ୍ ବହୁତ ଷ୍ଟ୍ରଙ୍ଗଲି ରିଲାଏ କରିଥାଏ। ଯଦି ଆପଣ ସେଲ୍ ଭିତରେ ଦେଖୁଛନ୍ତି ତାହେଲେ ଏବଂ ସେଲ୍ ବାହାରେ ଦେଖୁଛନ୍ତି, ତିନିଟା ମେଜର ଆୟନ୍ସ ଥାନ୍ତି ଯେଉଁମାନେ କି ଇମ୍ପଲ୍ସ କଣ୍ଡକ୍ସନ୍ ପାଇଁ ବହୁତ ହି ଷ୍ଟ୍ରଙ୍ଗଲି ଲିଙ୍କଡ ଥାନ୍ତି ଏଇ ପର୍ଟିକୁଲାର ପାର୍ଟରେ। ତ ଗୋଟା ନାଁ ହେଲା ଆପଣଙ୍କର ସୋଡ଼ିୟମ୍, ଆଉ ଗୋଟିଏ ହେଲା ଆପଣଙ୍କର ପୋଟାସିୟମ୍, ନେକ୍ସଟ ଆସିଲା ଆପଣଙ୍କର କ୍ୟାଲସିୟମ୍। ତ ଯଦି ଆପଣ ସୋଡ଼ିୟମର ଦେଖୁଛନ୍ତି କନସେନ୍ଟ୍ରେସନ୍ ସେଲ୍ ଭିତରେ, ଦେନ୍ ବହୁତ ହି କମ୍ କନସେନ୍ଟ୍ରେସନ୍ ରହିବ, ଅଲମୋଷ୍ଟ 20 ମିଲିମୋଲାର କନସେନ୍ଟ୍ରେସନ୍ ରହିବ। ସେଇ ସେମ୍ ଜିନିଷ ଯଦି ଆପଣ ସେଲ୍ ବାହାରେ ଦେଖୁଛନ୍ତି, ଦେନ୍ ଆପଣଙ୍କର କନସେନ୍ଟ୍ରେସନ୍ ଅଲମୋଷ୍ଟ 145 ମିଲିମୋଲାର ଆରାଉଣ୍ଡ ରହିବ। ପୋଟାସିୟମର କନସେନ୍ଟ୍ରେସନ୍ ଯଦି ଆପଣ ଦେଖିବେ, ଦେନ୍ ସେଲ୍ ଭିତରେ ଆପଣଙ୍କର 150 ମିଲିମୋଲାର କନସେନ୍ଟ୍ରେସନ୍ ରହିବ, ଯେଉଁଠିକି ସେଲ୍ ବାହାରେ ଆପଣଙ୍କର କନସେନ୍ଟ୍ରେସନ୍ ଆରାଉଣ୍ଡ 4 ମିଲିମୋଲାର ରହିବ।
କ୍ୟାଲସିୟମର କନସେନ୍ଟ୍ରେସନ୍ ସେଲ୍ ଭିତରେ ଯଦି ଦେଖିବେ, ଦେନ୍ 0.001 ମିଲିମୋଲାର ରହିବ, ଯେଉଁଠିକି କ୍ୟାଲସିୟମର କନସେନ୍ଟ୍ରେସନ୍ ସେଲ୍ ବାହାରେ ଯଦି ଆପଣ ଦେଖିବେ, ଦେନ୍ ଅଲମୋଷ୍ଟ ସମହାଉ 2.5 ମିଲିମୋଲାର କନସେନ୍ଟ୍ରେସନ୍ ରହିବ। ତ ଏଠି ଆପଣ କହିଦେଇପାରିବେ, ସେଲ୍ ଭିତରେ ସୋଡ଼ିୟମ୍ ଏବଂ କ୍ୟାଲସିୟମର କନସେନ୍ଟ୍ରେସନ୍ ଯେଉଁଟା ଅଛି, ସେଇଟା ବହୁତ ଲୋ ରୁହେ ଇନ୍ କମ୍ପାରିଜନ୍ ଟୁ ପୋଟାସିୟମ୍, ଯାହାର କି କନସେନ୍ଟ୍ରେସନ୍ ବେଶୀ ଥାଏ। ଏବଂ ସେଲ୍ ବାହାରେ ସୋଡ଼ିୟମର କନସେନ୍ଟ୍ରେସନ୍ ଏବଂ କ୍ୟାଲସିୟମର କନସେନ୍ଟ୍ରେସନ୍ କମ୍ପାରିଟିଭଲି ବେଶୀ ଥାଏ ଏବଂ ପୋଟାସିୟମର କନସେନ୍ଟ୍ରେସନ୍ କମ୍ପାରିଟିଭଲି କମ୍ ଥାଏ। ଏବଂ ଏଇ ତିନୋଟି ଆୟନ କ'ଣ କରନ୍ତି? ଆମକୁ ହେଲ୍ପ କରନ୍ତି କଣ୍ଡକ୍ସନ୍ କରିବା ପ୍ରୋସେସ୍ରେ, ଇମ୍ପଲ୍ସକୁ କ୍ୟାରିଡ୍ ଆଉଟ୍ କରିବା ପ୍ରୋସେସ୍ରେ ଆମକୁ ହେଲ୍ପ କରନ୍ତି। ଦେନ୍ ନେକ୍ସଟ ଆମେ ଦେଖିବା ଆୟନ ଚ୍ୟାନେଲ୍ସ ମାନଙ୍କ ବିଷୟରେ। ଆୟନ୍ସ ଚ୍ୟାନେଲ୍ସ ଯଦି ଆପଣ ଦେଖୁଛନ୍ତି, ଯେହେତୁ ଏଇଟା ପୁରା ଆୟନ୍ସ ମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ଏବଂ ଆୟନ୍ସ ମାନଙ୍କର ଆକ୍ଟିଭିଟି ଉପରେ ଡିପେଣ୍ଡ କରୁଛି, ତ ଆୟନ୍ସ ଚ୍ୟାନେଲ୍ସ ବିଷୟରେ ଆମର ଟିକିଏ ଧାରଣା ରହିବା ନିହାତି ଭାବରେ ଜରୁରୀ। ଆୟନ୍ସ ଚ୍ୟାନେଲ୍ସକୁ ଆମେ ତିନି ଭାଗରେ ଡିଭାଇଡ୍ କରିଦେଇପାରିବା। ଆଇଦର ଆପଣ ତାକୁ ଲିକି ଚ୍ୟାନେଲ୍ସରେ କ୍ୟାଟେଗୋରାଇଜ୍ କରିଦେଇପାରିବେ, ସେକେଣ୍ଡ ଚ୍ୟାନେଲ୍ ଆସିଗଲା ଆପଣଙ୍କର ଭୋଲ୍ଟେଜ୍ ଗେଟେଡ୍ ଚ୍ୟାନେଲ୍ ଏବଂ ଥର୍ଡ଼ ଆସିଗଲା ଆପଣଙ୍କର ଲାଇଗାଣ୍ଡ ଗେଟେଡ୍ ଚ୍ୟାନେଲ୍। ଯେତେବେଳେ ଆପଣ ଲିକି ଚ୍ୟାନେଲ୍ସ କହୁଛନ୍ତି, ଲିକି ଚ୍ୟାନେଲ୍ର ମାନେ ହେଲା କ'ଣ? ସପୋଜ୍ ଧରିଦିଅନ୍ତୁ, ଯେମିତି ଆମର ଟ୍ୟାପ୍ ଯେତେବେଳେ ଲୁଜ୍ ହେଇଯାଏ, ପାଣି ଟ୍ୟାପ୍ ଲୁଜ୍ ହେଇଗଲା ପରେ ପାଣି କଣ୍ଟିନ୍ୟୁଅସଲି ଫ୍ଲୋ କରୁଥାଏ, ଠିକ୍ ସେମିତି ଏଇ ଯେଉଁ ଚ୍ୟାନେଲ୍ସ ମାନେ ଥାଆନ୍ତି, ଆପଣ ତାକୁ ଯେତେ ବି ଇମ୍ପଲ୍ସ ପଠାନ୍ତୁ କିମ୍ବା ଇମ୍ପଲ୍ସ ନ ପଠାନ୍ତୁ, ତାକୁ କୌଣସି ଫରକ ପଡ଼ୁନି। ସେ କଣ୍ଟିନ୍ୟୁଅସଲି ଆୟନ୍ସ ମାନଙ୍କୁ ରିଲିଜ୍ ଆଉଟ୍ କରିବା ଚାଲିଥିବ, ସେ ତାର କଣ୍ଟିନ୍ୟୁ କରି ଚାଲିଥିବ। ଓକେ, ତ ସେଇମାନଙ୍କୁ ଆପଣଙ୍କର ଲିକି ଚ୍ୟାନେଲ୍ସ ବୋଲି କୁହାଯାଏ, ଯେଉଁମାନେ କି ଡିପେଣ୍ଡେଣ୍ଟ ନୁହନ୍ତି କୌଣସି ପ୍ରକାରର ଇନଫର୍ମେସନ୍ ଉପରେ। ଭୋଲ୍ଟେଜ୍ ଗେଟେଡ୍, ଏମାନେ କମ୍ପ୍ଲିଟଲି ଇନଫର୍ମେସନ୍ ଉପରେ ଡିପେଣ୍ଡେଣ୍ଟ। ଯଦି କିଛି ଆକ୍ସନ୍ ପୋଟେନ୍ସିଆଲ୍ ଆସିଲା, ଆମେ ଆଗକୁ ଡିସ୍କସନ୍ କରିବା ଆକ୍ସନ୍ ପୋଟେନ୍ସିଆଲ୍ ମାନେ କ'ଣ, ଯଦି କିଛିଟା ଇନଫର୍ମେସନ୍ ଆସିଲା, ଦେନ୍ ଯାଇକି ତା ରେସ୍ପନ୍ସରେ ଏମାନେ କ'ଣ ହେବେ? ଅନ୍ ହେବେ। ନହେଲେ ନାହିଁ ତ ଏମାନେ ଅଲ୍ଟିମେଟଲି ଅଫ୍ କଣ୍ଡିସନରେ ରହିବେ। ତ ଭୋଲ୍ଟେଜରେ ଚେଞ୍ଜ ହେଲେ ଏମାନଙ୍କର ଅନ୍ ହେବ ଏବଂ ଆୟନ୍ସ ମାନଙ୍କୁ ଏମାନେ ଆଇଦର ଇନୱାର୍ଡ଼ କିମ୍ବା ଆଉଟୱାର୍ଡ଼ ଡିରେକ୍ସନରେ ସେଣ୍ଡ କରିବେ, depending upon their concentration. Diffusion process ଥ୍ରୁରେ higher କନସେନ୍ଟ୍ରେସନରୁ ଲୋୟର କନସେନ୍ଟ୍ରେସନ୍ ଥ୍ରୁରେ ଜିନିଷ ସେପାରେଟ୍ ଆଉଟ୍ ହେବ। ବାକି ଲାଇଗାଣ୍ଡ ଗେଟେଡ୍ ମାନେ କ'ଣ? ଆୟନ୍ସ ଚ୍ୟାନେଲ୍ସ ମାନଙ୍କର ସର୍ଫେସ୍ ଉପରେ କିଛିଟା ରିସେପ୍ଟର ପାଇଁ ବାଇଣ୍ଡିଂ ସାଇଟ୍ ଥାଏ ଏବଂ ସେଇ ରିସେପ୍ଟର ସାଙ୍ଗରେ ଯେତେବେଳେ ଲାଇଗାଣ୍ଡ ଆସିକି ବାଇଣ୍ଡ କରେ, ତ ଆୟନ୍ ଚ୍ୟାନେଲ୍ସ ମାନେ ଓପନ୍ ଅପ୍ ହେଇଯାନ୍ତି। ତା ମାନେ ହେଲା କ'ଣ? ସପୋଜ ଧରିଦିଅନ୍ତୁ ଗୋଟେ ଲାଇଗାଣ୍ଡ ଅଛି, ଯାହାର ଷ୍ଟ୍ରକ୍ଚର ଯଦି ମୁଁ କିଛି ଏମିତି କରିଦେବି ଏବଂ ଏଇ ଲାଇଗାଣ୍ଡଟି ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ କ୍ଲୋଜ୍ ଅଛି, ସରି, I mean ଭୁଲ କହିଲି, ଏଠି ଆୟନ୍ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କର କ୍ଲୋଜ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି? କିଛିଟା ଲାଇଗାଣ୍ଡ ପ୍ରୋଭାଇଡ଼ କରିଦେଲି, ଯାହାର ରିସେପ୍ଟର ଏଇ ଆୟନ୍ ଚ୍ୟାନେଲ୍ସ ମାନଙ୍କ ଉପରେ ଆଭେଲେବୁଲ୍ ଅଛି। ତ ସପୋଜ ଧରିଦିଅନ୍ତୁ ଏଇ ଟାଇପ୍ର ଯଦି କଣ୍ଡିସନ୍ ବର୍ତ୍ତମାନ ହେଇଗଲା, ତ ଏମାନେ କ'ଣ କରିବେ? ଯାଇକି ଲାଇଗାଣ୍ଡ ସାଙ୍ଗରେ ବାଇଣ୍ଡ ହେଇଗଲେ ଏଇ ଟାଇପ୍ର ଏବଂ ଚ୍ୟାନେଲ୍ସ ବର୍ତ୍ତମାନ ଓପନ୍ ହେଇଗଲା। ବର୍ତ୍ତମାନ ଆୟନ୍ସ ଆଇଦର ସେଲ୍ ଭିତରକୁ କିମ୍ବା ନିଜର ମେକାନିଜିମ୍ ଅନୁସାରେ ସେଲ୍ର ବାହାରକୁ ଏଇଟା ବର୍ତ୍ତମାନ ମାନେ କ'ଣ ପାସ୍ ଅନ୍ କରିପାରୁଛେ। ତ ସେଇ ଟାଇପ୍ର ଆୟନ୍ସ ଚ୍ୟାନେଲ୍ସ ମାନଙ୍କୁ ଆମେ ଲାଇଗାଣ୍ଡ ଗେଟେଡ୍ ଆୟନ୍ ଚ୍ୟାନେଲ୍ସ ବୋଲି କହିବା, ଯେଉଁମାନେ କି ଲାଇଗାଣ୍ଡର ରେସ୍ପନ୍ସରେ ଓପନ୍ ହୁଅନ୍ତି କିମ୍ବା ଲାଇଗାଣ୍ଡର ଆବସେନ୍ସରେ କ୍ଲୋଜ୍ ହୁଅନ୍ତି। ତ ଏଇ ଜାଗାରେ ଏମାନେ ଲାଇଗାଣ୍ଡ ଉପରେ ଡିପେଣ୍ଡ କରିବେ। ସୋ ଏଇ ହିସାବରେ ଏମାନେ କାମ ରହିବ ଏଠି। ଓକେ, ତ ତିନିଟା ଜିନିଷ ବେସିକ୍, ଯେଉଁଟା ଆମକୁ ଇମ୍ପଲ୍ସ କଣ୍ଡକ୍ସନକୁ ଷ୍ଟାର୍ଟ କରିବା ପୂର୍ବରୁ ଆମର କ୍ଲାରିଟି ରହିବା ନିହାତି ଭାବରେ ଜରୁରୀ। ତ ସେଇ ଜିନିଷଟା ଆମେ ଏଠି ଡିସ୍କସନ୍ କରିଦେଲେ। ନେକ୍ସଟ ଆମେ ପାର୍ଟ ଯଦି ଦେଖିବା, ସୋ ନେକ୍ସଟ ପୋର୍ସନରେ ଆମେ ଡିସ୍କସନ୍ କରିବା ନର୍ଭ ସେଲ୍ସ ବିଷୟରେ ଏବଂ ତା ପାଖରୁ ଡାଇରେକ୍ଟ ଆମେ ଯିବା ଇମ୍ପଲ୍ସ କଣ୍ଡକ୍ସନ୍ ବିଷୟରେ। ନର୍ଭ ଫାଇବରରେ ଯଦି ଆପଣ ଦେଖୁଛନ୍ତି କିମ୍ବା ଯେକୌଣସି ଗୋଟେ ନର୍ଭ ସେଲ୍କୁ ଯଦି ଆପଣ ଦେଖୁଛନ୍ତି, ଦେନ୍ ଆପଣଙ୍କର ପ୍ରଥମ ପୋର୍ସନ୍ ରହିବ, ଯେଉଁଟାକି ବହୁତ ହି ଏସେନ୍ସିଆଲ ପାର୍ଟ, ତାର ନାଁ ହେଲା ଆପଣଙ୍କର ସେଲ୍ ବଡି। ଓକେ, ସୋ ଏଇଟା ରହିଲା ଆପଣଙ୍କର ସେଲ୍ ବଡି, ଯେଉଁଟାକି ମଝିରେ ଗୋଟେ ନ୍ୟୁକ୍ଲିୟସ୍ ଥାଏ ଏବଂ ପୁରା ପାର୍ଟକୁ ହିଁ ଆପଣଙ୍କର ସେଲ୍ ବଡି ବୋଲି କୁହାଯାଏ। ଦେନ୍ ସେଲ୍ ବଡି ପାଖରେ ବହୁତ ଗୁଡ଼ିଏ ଗ୍ରାନୁଲ୍ସ ମାନେ ଆଭେଲେବୁଲ୍ ଥାନ୍ତି। ଏଇ ଗ୍ରାନୁଲ୍ସ ମାନଙ୍କୁ ଆପଣଙ୍କର ନିସଲ୍ସ ଗ୍ରାନୁଲ୍ସ ବୋଲି କୁହାଯାଏ। ଏଇଟା ଜାଣିଛନ୍ତି ସମସ୍ତେ ଆପଣମାନେ, ତ ମୋତେ ବେଶୀ ୟାକୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ନିସଲ୍ ଗ୍ରାନୁଲ୍ସ ପାଖରୁ ଟିକେ ପ୍ରୋଜେକ୍ଟେଡ୍ ହେଇକି ସବୁ ବ୍ରାଞ୍ଚେସ୍ ଗୁଡ଼ାକ ବାହାରିଥାଏ, ଯାହାକୁ ଆପଣଙ୍କର କୁହାଯାଏ ଡେଣ୍ଡ୍ରାଇଟ୍ସ ବୋଲି। ଓକେ, ଡେଣ୍ଡ୍ରାଇଟ୍ସ ମାନଙ୍କର କାମ ହେଲା କ'ଣ? ଟିସୁ ପାଖରୁ ସେଲ୍ ବଡି ପାଖକୁ ଇନଫର୍ମେସନ୍ ନେଇକି ଆସିବେ। ଦେନ୍ ଆସିଗଲା ଏଇଟା ଆପଣଙ୍କର ଗୋଟେ ଏକ୍ସଟେଣ୍ଡେଡ୍ ପାର୍ଟ, ଯାହାକୁ ଆପଣଙ୍କର ଆକ୍ସନ୍ ବୋଲି କୁହାଯାଏ ଏବଂ ଆକ୍ସନ୍ ପାଖରେ ଆପଣଙ୍କର ତଳ ଆଡ଼କୁ ଏଇଠି ବ୍ରାଞ୍ଚ ହେଇକି ରହିଥାଏ। ଏମାନଙ୍କୁ କ'ଣ କୁହାଯାଏ? ଆକ୍ସନ୍ ଟର୍ମିନାଲ ବୋଲି କୁହାଯାଏ। ଏଇ ଟର୍ମିନାଲ ଗୁଡ଼ାକ ଟିକେ ଟର୍ମିନେଟ୍ ହେଇଯାଇଥାନ୍ତି ନବ୍ ଲାଇକ୍ ଷ୍ଟ୍ରକ୍ଚର, ସେମାନଙ୍କୁ ସିନାପ୍ଟିକ୍ ନବ୍ସ ବୋଲି କୁହାଯାଏ। ମୋର୍ ସ୍ପେସିଫିକଲି ଯଦି ଆପଣ ଦେଖିବେ, ସିନାପ୍ଟିକ୍ ନବ୍ କୁହାଯାଏ ଷ୍ଟ୍ରକ୍ଚର୍ସ ମାନଙ୍କୁ। ବାକି ୟା ଉପରେ ଯଦି ଆପଣ ଦେଖିବେ, ଦେନ୍ ଆପଣଙ୍କୁ ଗୋଟେ କଭରିଂ ମିଳିଯିବ। ଏ କଭରିଂ ମାନଙ୍କୁ କୁହାଯାଏ ମାଇଲିନ୍ ସିଥ୍।
ମାଇଲିନ୍ ସିଥ୍ ବୋଲି କୁହାଗଲା। ଓକେ, ଆଣ୍ଡ ଇନ୍ ବିଟୱିନ୍ ଯେଉଁ ଆପଣ ଟିକେ ସ୍ପେସ୍ ଦେଖୁଛନ୍ତି, ସେଇ ଜିନିଷଟାକୁ କୁହାଗଲା ଆପଣଙ୍କର nodes of Ranvier. ଏତିକି ପଳେଇଗଲା ଆପଣଙ୍କର ଷ୍ଟ୍ରକ୍ଚର। ଗୋଟେ ନ୍ୟୁରନ୍କୁ ଯଦି ଷ୍ଟ୍ରକ୍ଚର ଦେଖୁଛନ୍ତି, ନ୍ୟୁରନ୍ର ଷ୍ଟ୍ରକ୍ଚର କିଛି ଏଇ ଟାଇପ୍ର ଥାଏ। ଆକ୍ସନ୍ ପୋଟେନ୍ସିଆଲ୍ ଉପରେ ଯଦି ଆପଣ ଦେଖିବେ, ଦେନ୍ ଆକ୍ସନ୍ ପୋଟେନ୍ସିଆଲ୍ ଆପଣଙ୍କର ତିନିଟା ଷ୍ଟେଜ୍ ଉପରେ ଡିପେଣ୍ଡ କରୁଛି, ଯେଉଁଟାକି ନ୍ୟୁରୋନାଲ୍ ସେଲ୍ସ ମାନଙ୍କ ଥ୍ରୁରେ ରିପ୍ରେଜେଣ୍ଟ କରାଯାଏ। ପ୍ରଥମ ଜିନିଷ ହେଲା ଆପଣଙ୍କର ରେଷ୍ଟିଂ ଷ୍ଟେଜ୍। ରେଷ୍ଟିଂ ଷ୍ଟେଜ୍କୁ ଅଦରୱାଇଜ୍ ଆପଣ ପୋଲାରାଇଜ୍ଡ ଷ୍ଟେଜ୍ ବୋଲି କହିଦେଇପାରିବେ। ସେକେଣ୍ଡ ଷ୍ଟେଜ୍ ଆସିଲା ଆପଣଙ୍କର ଡିପୋଲାରାଇଜେସନ୍। ଦେନ୍ ଥର୍ଡ ଷ୍ଟେଜ୍ ଆସିଲା ଆପଣଙ୍କର repolarization, and then fourth step ତ ମୁଁ ଆକୁ କହିବିନି, ବଟ୍ ଏଇଟା ରିଲେଟ୍ କରିଥାଏ, ତାରି ସାଙ୍ଗରେ ହିଁ ରିଲେଟ୍ କରେ। ଆପଣ ଆକୁ ହାଇପର ପୋଲାରାଇଜେସନ୍ କହିଦେଇପାରିବେ। ସୋ ହାଇପର ପୋଲାରାଇଜେସନ୍କୁ ଆଇଦର ଆପଣ ରିପୋଲାରାଇଜେସନ୍ ସାଙ୍ଗରେ ଆଡ଼୍ କରିକି ବି ଲେଖିଦେଇପାରିବେ କିମ୍ବା ତାଠୁ ଅଲଗା କରିକି ବି ଲେଖିଦେଇପାରିବେ। ବେଶୀ କିଛି ଡିଫରେନ୍ସେସ୍ ଇଏ କ୍ରିଏଟ୍ କରିବ ନାହିଁ। ସୋ ବଟ୍ ହଁ, ଗୋଟେ ମେଥଡ଼, ଗୋଟେ ପ୍ରୋସେସ୍ ଅଛି ଯେଉଁଥିରେ କି ହାଇପର ପୋଲାରାଇଜେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣ ରେଷ୍ଟିଂ ପୋଟେନ୍ସିଆଲ୍ ବିଷୟରେ କଥା ହେଉଛନ୍ତି, ସପୋଜ ଧରି ଦିଅନ୍ତୁ ଆମେ ରେଷ୍ଟିଂ ପୋଟେନ୍ସିଆଲ୍କୁ ବର୍ତ୍ତମାନ ଟିକେ ଏକ୍ସପ୍ଲେନ୍ କରିବା ଏଇ ଜାଗାରେ। ସୋ ରେଷ୍ଟିଂ ପୋଟେନ୍ସିଆଲ୍ କହିଲେ ଆମେ ଏଇଟାକୁ ବୁଝେଇବା ଯେଉଁ ଜାଗାରେ ଗୋଟେ ସେଲ୍ କିମ୍ବା ଗୋଟେ ଟିସ୍ୟୁ ରେଷ୍ଟ କଣ୍ଡିସନରେ ଅଛି। ଏବଂ ପୋଟେନ୍ସିଆଲ୍ କହିଲେ କ'ଣ? ଆପଣ ତାର ଭୋଲ୍ଟେଜକୁ ବୁଝେଇବେ କିମ୍ବା ଆପଣ ତାର କାପାସିଟିକୁ ବୁଝେଇବେ, ଆପଣ ତାର ଚାର୍ଜକୁ ବୁଝେଇବେ। ତ ରେଷ୍ଟିଂ ପୋଟେନ୍ସିଆଲ୍ ମାନେ କ'ଣ? ଗୋଟେ ବାଲାନ୍ସଡ ଚାର୍ଜଡ କଣ୍ଡିସନ ଯେଉଁଟାକି ସେଲ୍ ମେଣ୍ଟେନ୍ କରିଥାଏ। ନ୍ୟୁରୋନାଲ ସେଲ୍ସ ମାନେ ବହୁତ ହି ହେଭିଲି ଏକ୍ସାଇଟେବଲ୍ ସେଲ୍ସ ବୋଲି କନସିଡର କରାଯାଏ ନ୍ୟୁରୋନାଲ ସେଲ୍ସ ମାନଙ୍କୁ। ନ୍ୟୁରୋନାଲ ସେଲ୍ସକୁ ଏଥିପାଇଁ ଏକ୍ସାଇଟେବଲ୍ କୁହାଯାଏ because ଏମାନେ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ କରିବାରେ ହେଲ୍ପ କରନ୍ତି, ସେଥିପାଇଁ ବହୁତ ବେଶୀ ଆକ୍ଟିଭ ରୁହନ୍ତି ଏମାନେ। ଯେମିତିକି ହାୟର ଅର୍ଗାନିଜମ୍ ମାନଙ୍କ କେସ୍ରେ ଯଦି ଦେଖିବେ ଆପଣ, ସେନ୍ସୋରି ଅର୍ଗାନ୍ସ ମାନେ ବହୁତ ବେଶୀ ଆକ୍ଟିଭ ଥାନ୍ତି rather than the lower organism। ଏବଂ ଇଭେନ୍ ଆପଣ ହ୍ୟୁମାନ୍ସ ମାନଙ୍କ କେସ୍ରେ ବି ଦେଖନ୍ତୁ, ଟିକିଏ କେଉଁଠି ଆମ ବଡ଼ିରେ ମୁଭମେଣ୍ଟ ହେଲେ ଇମିଡ଼ିଏଟଲି ଆମକୁ ଫିଲ୍ ହେଇଯାଏ। Why? Because of the very active neuronal cells. ଏବଂ ଏଇ ନ୍ୟୁରୋନାଲ ସେଲ୍ସ ମାନଙ୍କୁ ସେଇଥିପାଇଁ ଏକ୍ସାଇଟେବଲ୍ ସେଲ୍ସ ବୋଲି କୁହାଯାଏ। ଏବଂ ଏକ୍ସାଇଟେଡ୍ କଣ୍ଡିସନ୍ ପାଇଁ ଏମାନଙ୍କର ବହୁତ ଗୁଡ଼ିଏ ଆୟନ୍ ଚ୍ୟାନେଲ୍ସ ମାନେ ରେସ୍ପନ୍ସିବଲ୍, ଯେଉଁମାନେ କି ଏମାନଙ୍କର ମେମ୍ବ୍ରେନ୍ ଉପରେ ଆଭେଲେବଲ୍ ଥାନ୍ତି। ଓକେ, ସୋ ପ୍ରଥମେ ଯଦି ଆମେ ଦେଖିବା, ଯେକୌଣସି ଗୋଟେ ସେଲ୍ ଆପଣ ନିଅନ୍ତୁ କିମ୍ବା ଆମେ ଏଇ ଜାଗାରେ ଯଦି ଆମେ କେବଳ ନ୍ୟୁରୋନାଲ ସେଲ୍ସ ମାନଙ୍କୁ ନେବା, ତାହେଲେ ନ୍ୟୁରୋନାଲ ସେଲ୍ସ ମାନଙ୍କର କଣ୍ଡିସନ୍ ଦେଖନ୍ତୁ ଏମିତି। ଓକେ, ସରି, ସର୍କୁଲାର ନୁହଁ, ଏଇଟା ଗୋଟେ ଇଲଙ୍ଗେଟେଡ୍ ସେଲ୍ ହେବ। ସୋ ଗୋଟେ ନ୍ୟୁରୋନାଲ ସେଲ୍ର ଯଦି ଆପଣ କଣ୍ଡିସନ୍ ଦେଖିବେ, ଧରିଦିଅନ୍ତୁ ମୁଁ ଏଇଠି ଗୋଟେ ନ୍ୟୁରୋନାଲ ସେଲ୍ର କଣ୍ଡିସନ୍, ଏଇଟା ଗୋଟେ ଛୋଟ ଆକ୍ସନ୍ର ମୁଁ ପାର୍ଟଟା କରିଛି। ସବୁବେଳେ ସେଲ୍ ଭିତରେ ଆପଣଙ୍କୁ ନେଗେଟିଭ୍ ଆୟନର କନସେନ୍ଟ୍ରେସନ୍ ବେଶୀ ମିଳିବ ଏବଂ ପଜିଟିଭ୍ ଆୟନର କନସେନ୍ଟ୍ରେସନ୍ ଆପଣଙ୍କୁ କମ୍ ମିଳିବ, ଯେଉଁଠିକି ସେଲ୍ ବାହାରେ ପଜିଟିଭ୍ ଆୟନ୍ସ ମାନଙ୍କର କନସେନ୍ଟ୍ରେସନ୍ ଆପଣଙ୍କୁ ବହୁତ ବେଶୀ ମିଳିବ ଏବଂ ନେଗେଟିଭ୍ ଆୟନ୍ସ ମାନଙ୍କର କନସେନ୍ଟ୍ରେସନ୍ ଇନ୍ କମ୍ପାରିଜନ୍ ବହୁତ କମ୍ ଥାଏ। ବର୍ତ୍ତମାନ ଏଇ ପଜିଟିଭ୍ ଆୟନ୍ସ ମାନଙ୍କ ଭିତରେ ଆପଣ ଯଦି ଦେଖିବେ, ପୋଟାସିୟମ୍ ଆୟନର କନସେନ୍ଟ୍ରେସନ୍ ବେଶୀ ଥାଏ ଏବଂ ସୋଡ଼ିୟମ୍ ଆୟନର କନସେନ୍ଟ୍ରେସନ୍ ବହୁତ କମ୍ ଥାଏ। ବାହାରେ ପୋଟାସିୟମ୍ ଆୟନର କନସେନ୍ଟ୍ରେସନ୍ କମ୍ ଥାଏ ଏବଂ ସୋଡ଼ିୟମ୍ ଆୟନର କନସେନ୍ଟ୍ରେସନ୍ ବେଶୀ ଥାଏ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏଇ କଣ୍ଡିସନ୍ ମେଣ୍ଟେନ୍ ହେଇକି ରହିଛି, ସେଲ୍ର ଯେଉଁ ଭୋଲ୍ଟେଜ୍ ଥାଏ ସେଟାକୁ 70 ମିଲି ଭୋଲ୍ଟ ବୋଲି କୁହାଯାଏ। ମାନେ ତାର ଚାର୍ଜ 70 ମିଲି ଭୋଲ୍ଟରେ ମାନେ ନିଜକୁ ସେ ମେଣ୍ଟେନ୍ କରେ। ଏବଂ ୟାକୁ ଆମେ -70 ମିଲି ଭୋଲ୍ଟ କରିକି ରିପ୍ରେଜେଣ୍ଟ ଏଥିପାଇଁ କରିଥାଉ because negative ଆୟନର କନସେନ୍ଟ୍ରେସନ୍ ବହୁତ ବେଶୀ ଅଛି ସେଲ୍ସ ମାନଙ୍କ ଭିତରେ rather than the positive ion. So because ଆପଣଙ୍କର ନେଗେଟିଭ୍ ଆୟନର କନସେନ୍ଟ୍ରେସନ୍ ହେଭି ଅଛି, ତ ତାକୁ ତା ହିସାବରେ ସେଲ୍ର ଭୋଲ୍ଟେଜକୁ ରିପ୍ରେଜେଣ୍ଟ କରାଯାଏ, ଯେଉଁଟାକି ଆପଣଙ୍କର 70 ମିଲି ଭୋଲ୍ଟ ରହିଲା କିମ୍ବା ମୋର୍ ସ୍ପେସିଫିକାଲି ଆପଣ ତାକୁ -70 ମିଲି ଭୋଲ୍ଟ ବୋଲି କହିଦେଇପାରିବେ। ତ ରେଷ୍ଟିଂ ପୋଟେନ୍ସିଆଲ୍ ମାନେ କ'ଣ? ଯେତେବେଳେ ସେଲ୍ ଆପଣଙ୍କର 70 ମିଲି ଭୋଲ୍ଟ କଣ୍ଡିସନରେ ଅଛି, -70 ମିଲି ଭୋଲ୍ଟ କଣ୍ଡିସନରେ ଅଛି, that means ସେ ବିଲକୁଲ କୌଣସି କାମ କରୁନି ସେ ଜାଗାରେ, ସେ ରେଷ୍ଟ କଣ୍ଡିସନରେ ଅଛି, ସେ ପୋଲାରାଇଜ୍ଡ କଣ୍ଡିସନରେ ଅଛି। ଏଇ ଜାଗାରେ ଆମେ ତାକୁ କ'ଣ କହିବା? ପ୍ରଥମ ଷ୍ଟେଜ୍ ଯେଉଁଟା ଆମର ଅଛି ରେଷ୍ଟିଂ କଣ୍ଡିସନ କିମ୍ବା ଆପଣଙ୍କର ପୋଲାରାଇଜ୍ଡ କଣ୍ଡିସନ ବୋଲି କହିବା। ତ -70 ମିଲି ଭୋଲ୍ଟ ହେଲା ଆପଣଙ୍କର resting potential, that means resting charge. Cell rest କଣ୍ଡିସନରେ ଯେଉଁ ଚାର୍ଜ ମେଣ୍ଟେନ୍ କରୁଛି ତାକୁ ଆପଣଙ୍କର ରେଷ୍ଟିଂ ପୋଟେନ୍ସିଆଲ ବୋଲି କୁହାଯାଏ। ଏବଂ କଣ୍ଡିସନକୁ ଆପଣ ପୋଲାରାଇଜ୍ଡ ଷ୍ଟେଟ୍ ବି କହିଦେଇପାରିବେ କିମ୍ବା ରେଷ୍ଟିଂ ଷ୍ଟେଟ୍ ବୋଲି ବି କହିଦେଇପାରିବେ। ରହିଲା। ଓକେ, ନେକ୍ସଟ ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କର କୌଣସି ପ୍ରକାରର ଚେଞ୍ଜେସ୍ ହେଲା, that means ଧରିଦିଅନ୍ତୁ କି ଗୋଟେ ପ୍ରକାରର ଇମ୍ପଲ୍ସ ଆପଣଙ୍କ ବଡି ପାଖକୁ ଆସିଲା। ଓକେ, ଏଇ ନେକ୍ସଟ କଣ୍ଡିସନରେ ଆପଣ ଯଦି ଦେଖିବେ, ସପୋଜ ଧରିଦିଅନ୍ତୁ ଏଇ ପାର୍ଟରେ ମୁଁ କ'ଣ କଲି, ଗୋଟେ ପ୍ରକାରର ଇମ୍ପଲ୍ସକୁ ସେଣ୍ଡ କଲି।
ଏବଂ ଏଇ ଇମ୍ପଲ୍ସଟି କ'ଣ କରିବ? ଯଦି ତା ପାଖରେ ସେତିକି ମାନେ କାପାସିଟି ଅଛି, that means ଯଦି ସେଇ ଇମ୍ପଲ୍ସଟି ଥ୍ରେସୋଲ୍ଡ ଲେବୁଲରେ ଅଛି, ଦେନ୍ ଏଇ ଜାଗାରେ ସେ କ'ଣ କରିବ? କିଛିଟା ଚେଞ୍ଜେସ୍ କରିବ। କାହା ଭିତରେ? ନ୍ୟୁରନ୍ସ ମାନଙ୍କ ଭିତରେ। ବର୍ତ୍ତମାନ ଦେଖନ୍ତୁ, ଇମ୍ପଲ୍ସ ଆସିଲା ପରେ ଏଇ ନ୍ୟୁରନ୍ସ ମାନଙ୍କ ଭିତରେ ଚେଞ୍ଜେସ୍ ହେବ। କ'ଣ ଚେଞ୍ଜେସ୍ ହେବ? ଯେହେତୁ ଏମାନେ ବହୁତ ହି ବେଶୀ ସେନ୍ସିଟିଭ୍ ଟାଇପ୍ର ସେଲ୍ସ ମାନଙ୍କ ଭିତରେ କାଉଣ୍ଟ କରୁଛନ୍ତି, ଯେମିତିକି ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି କି ନ୍ୟୁରନ୍ସ ମାନେ ବହୁତ ହି ଆକ୍ଟିଭ୍ କଣ୍ଡିସନରେ ଥାନ୍ତି। ତ ଯେତେବେଳେ କୌଣସି ଇନଫର୍ମେସନ୍ ଆସିଲା, ଇମିଡ଼ିଏଟଲି ଏଇସବୁ ଯେଉଁ ଚ୍ୟାନେଲ୍ସ ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଭୋଲ୍ଟେଜ୍ ଗେଟେଡ୍ ଆୟନ୍ ଚ୍ୟାନେଲ୍ସ ମାନଙ୍କ କଥା ମୁଁ କହୁଛି, not ଲାଇଗାଣ୍ଡ ଗେଟେଡ୍। ତ ଭୋଲ୍ଟେଜ୍ ଗେଟେଡ୍ ଆୟନ୍ ଚ୍ୟାନେଲ୍ସ ମାନେ ଯେଉଁମାନେ କି ଏଇଠି ଆଭେଲେବୁଲ୍ ଥାନ୍ତି, ସେଇସବୁ ମାନେ କ'ଣ ହେଇଯାନ୍ତି? ଓପନ୍ ହେଇଯାନ୍ତି। ଏବଂ ଓପନିଂ କେଉଁ ଭୋଲ୍ଟେଜ୍ ଗେଟେଡ୍ ଚ୍ୟାନେଲ୍ସ ମାନଙ୍କର ହେବ? ଏଠି ସୋଡ଼ିୟମ୍ ଚ୍ୟାନେଲ୍ସ ମାନଙ୍କର, that means voltage gated sodium channels ମାନଙ୍କର ଏଠି ଓପନିଂ ହେଇଯିବ। ଏବଂ ଓପନିଂ ହେଲା ପରେ ଯେହେତୁ ସୋଡ଼ିୟମର କନସେନ୍ଟ୍ରେସନ୍ ସେଲ୍ ଭିତରେ କମ୍ ଅଛି ଏବଂ ସେଲ୍ ବାହାରେ ସୋଡ଼ିୟମର କନସେନ୍ଟ୍ରେସନ୍ ବେଶୀ ଅଛି, ତ ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍ କରିକି ସୋଡ଼ିୟମ୍ସ ମାନେ କ'ଣ କରିବେ? ଷ୍ଟାର୍ଟ କରିବେ ସେଲ୍ ଭିତରକୁ ଏଣ୍ଟର କରିବା। ଟିକିଏ ଏଇ ଜିନିଷଟିକୁ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର କଣ୍ଡିସନ୍ ଏବେ ମନେକର -70 ମିଲିଭୋଲ୍ଟ ଥିଲା, ବର୍ତ୍ତମାନ କ'ଣ ହେଲା? ପଜିଟିଭ୍ ଆୟନ୍ସ ମାନଙ୍କର ଯେଉଁ ଚାର୍ଜ, ମାନେ ଯେଉଁଟା ଅଛି ଆପଣଙ୍କର କନସେନ୍ଟ୍ରେସନ୍ ଇନ୍ କମ୍ପାରିଜନ୍ ଆପଣଙ୍କର ବଡ଼ିରେ କମ୍ ଥିଲା, ମାନେ ସେଲ୍ ଭିତରେ କମ୍ ଥିଲା, ତ ନେଗେଟିଭ୍ ଆୟନ୍ସ ମାନଙ୍କର ଡମିନେନ୍ସି ଯୋଗୁଁ ଆପଣ ନେଗେଟିଭଲି ତାକୁ ରିପ୍ରେଜେଣ୍ଟ କରୁଥିଲେ। ଯେତେବେଳେ ଡିପୋଲାରାଇଜ୍ଡ ହେଇଗଲା, ବର୍ତ୍ତମାନ ସେଲ୍ ବହୁତ ଗୁଡ଼ିଏ ପଜିଟିଭ୍ ଆୟନ୍ସକୁ ଆଲାଉ କଲା ସେଲ୍ ଭିତରକୁ, ତ ଏଇ ଜାଗାରେ କ'ଣ ହେବ? ନେଗେଟିଭ୍ ଆୟନ୍ସଙ୍କର କନସେନ୍ଟ୍ରେସନ୍ ତ ଆଜ୍ it is ରହିଲା, କନଷ୍ଟାଣ୍ଟ ହେଇକି ରହିଛି, ବଟ୍ ପଜିଟିଭ୍ ଆୟନ୍ସର କନସେନ୍ଟ୍ରେସନ୍ ଯେଉଁଟା କମ୍ ଥିଲା ପୂର୍ବରୁ, ବର୍ତ୍ତମାନ ସେ ଧୀରେ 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 କରି କ'ଣ ହେବ? ଇନକ୍ରିଜ୍ ହେବାକୁ ଚାଲିବ, because ଆପଣ ସୋଡ଼ିୟମକୁ ଆଲାଉ କରୁଛନ୍ତି। ବହୁତ ବେଶୀ ଯେତେବେଳେ ଆପଣ ସୋଡ଼ିୟମକୁ ଆଲାଉ କରିବେ, because କନସେନ୍ଟ୍ରେସନରେ ଗୋଟେ ଲାଇକ୍ ଡ୍ରାଷ୍ଟିକ୍ ଭ୍ୟାରିଏସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି ନା, ବାହାରେ 145 ମିଲିମୋଲାର, ଭିତରେ ଓନ୍ଲି 20 ମିଲିମୋଲାର। ତ ହାୟର କନସେନ୍ଟ୍ରେସନ୍, ଲୋଅର କନସେନ୍ଟ୍ରେସନ୍, ତ ସବୁ କମ୍ପୋନେଣ୍ଟସ୍ ମାନଙ୍କର ଏଇଟା ପ୍ରପର୍ଟି କି ସେମାନେ ମୁଭ୍ କରିବେ ସେ ଜାଗାରେ, ରାଇଟ୍? ତ ହାୟରରୁ ଲୋୟର କରିକି ସେମାନେ କ'ଣ କରିବେ? ମୁଭ୍ କରିବା ଷ୍ଟାର୍ଟ କରିବେ। ଯେତେବେଳେ ମୁଭ୍ କରିବା ଷ୍ଟାର୍ଟ କରିବେ, ଏଇ ଜାଗାରେ ନେଗେଟିଭ୍ ଆଜ୍ it is ରହିଲା, ନେଗେଟିଭ୍ରେ କିଛି ଚେଞ୍ଜେସ୍ ଆସୁନି, କିନ୍ତୁ ପଜିଟିଭ୍ ଆୟନ୍ସ ଧୀରେ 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 କରିକି ଇନକ୍ରିଜ୍ ହେଇ ହେଇ ଚାଲିଲା। ଏବଂ ପଜିଟିଭ୍ ଆୟନ୍ସର ପୁଣି କିଏ ଇନକ୍ରିଜ୍ ହେଲା? ଆପଣଙ୍କର ସୋଡ଼ିୟମ୍ କନସେନ୍ଟ୍ରେସନ୍ ଧୀରେ ଧୀରେ କରିକି ଆପଣଙ୍କର ଇନକ୍ରିଜ୍ ହେଇ ଚାଲିଲା। ବର୍ତ୍ତମାନ ଏଇ କଣ୍ଡିସନରେ -70 ମିଲିଭୋଲ୍ଟ ପାଖରୁ ବଢ଼ି ବଢ଼ି ଆପଣଙ୍କର ଯେଉଁଟା ଚାର୍ଜ ଅଛି, ସେଇଟା କେତେ ଯାଏଁ ପହଞ୍ଚିଯିବ? ଯାଇକି 40 ମିଲିଭୋଲ୍ଟ ଆରାଉଣ୍ଡ ଯାଇକି ପହଞ୍ଚିଯିବ। ଓକେ, ଦେନ୍ ନେକ୍ସଟ କଣ୍ଡିସନରେ କ'ଣ ହେବ? ଯେତେବେଳେ ଆପଣଙ୍କର ସୋଡ଼ିୟମରେ ଚେଞ୍ଜେସ୍ ଆସିବ, ଇମିଡ଼ିଏଟଲି କ'ଣ ହେବ? ପୋଟାସିୟମ୍ ଚ୍ୟାନେଲ୍ସ ମାନଙ୍କ ଭିତରେ ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ପ୍ରଥମେ ଯେତେବେଳେ ସୋଡ଼ିୟମର ଚ୍ୟାନେଲ୍ସ ମାନେ ଓପନ୍ ହେଇଯିବ ଏବଂ ସୋଡ଼ିୟମ ବହୁତ ବେଶୀ ବଢ଼ିବ, ସେଲ୍ସ ଭିତରେ ତାର କନସେନ୍ଟ୍ରେସନ୍ ବଢ଼ିବ, ନେକ୍ସଟ ଷ୍ଟେଜ୍ରେ କ'ଣ ହେବ? ଆପଣଙ୍କର ପୋଟାସିୟମ୍ ଚ୍ୟାନେଲ୍ସ ମାନେ ଓପନ୍ ହେଇଯିବେ, ଯେଉଁଟାକି ପ୍ଲାଜମା ଲେମା ଉପରେ, I mean ସରି, ଯେଉଁଟା ନ୍ୟୁରୋଲେମା ଉପରେ ଯେଉଁଟା ଆପଣଙ୍କର ଆଭେଲେବୁଲ୍ ଅଛନ୍ତି, because sodium channels ମାନେ ବି ବହୁତ ସେନ୍ସିଟିଭ୍ ଥାନ୍ତି ଆଉ କିଛି ବି ଚେଞ୍ଜେସ୍ ହେଲା, ସରି, ପୋଟାସିୟମ୍ ଚ୍ୟାନେଲ୍ସ ମାନେ ବି ସେନ୍ସିଟିଭ୍ ଥାନ୍ତି ଲାଇକ୍ ସୋଡ଼ିୟମ୍ ଚ୍ୟାନେଲ୍, ଏବଂ କିଛି ବି ଚେଞ୍ଜେସ୍ ହେଲା ତ ସେମାନଙ୍କ ଭିତରେ ବି ଚେଞ୍ଜେସ୍ ଦେଖାଯିବ। ତ ଯେତେବେଳେ ପଜିଟିଭ୍ ଆୟନ୍ସ ମାନଙ୍କର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଚାଲିଲା, ତ ଏମାନେ କ'ଣ କରିବେ? ଓପନ୍ ଅପ୍ ହେଇଯିବେ। ବର୍ତ୍ତମାନ ଯେତେବେଳେ ପୋଟାସିୟମ୍ ଓପନ୍ ଅପ୍ ହେଇଯିବ, ଯେମିତିକି ଆମେ ଅଲରେଡ଼ି ଜାଣିସାରିଛେ କି ପୋଟାସିୟମର କନସେନ୍ଟ୍ରେସନ୍ ସେଲ୍ ଭିତରେ ବେଶୀ ଅଛି ଏବଂ ସେଲ୍ ବାହାରେ କମ୍ ଅଛି, ତ ଏମାନେ ବି ନିଜ ସେଇ ସେମ୍ ଡିଫ୍ୟୁଜନ୍ ପ୍ରୋସେସ୍କୁ ଫଲୋ ଅପ୍ କରିବେ ଏବଂ ଫଲୋ ଅପ୍ କରିକି କ'ଣ କରିବେ? ବାହାରକୁ ମୁଭ୍ କରିବା ଷ୍ଟାର୍ଟ କରିବେ। ଓକେ, ବାହାରକୁ ମୁଭ୍ କରିବାକୁ ଷ୍ଟାର୍ଟ କଲା ପରେ ଟିକେ ଚିନ୍ତା କରନ୍ତୁ, ନେଗେଟିଭ୍ ଆୟନ୍ସ ଭିତରେ ଆମେ କୌଣସି ଚେଞ୍ଜେସ୍ ଦେଖୁନେ। Negative ions as it is ହିଁ ଆଭେଲେବୁଲ୍ ଅଛି, ତାର କନସେନ୍ଟ୍ରେସନ୍ ଭିତରେ କୌଣସି ଚେଞ୍ଜେସ୍ ଆସୁନି। ବଟ୍ ଆମେ ଏଇଠି ଦେଖୁଛେ କ'ଣ? ସୋଡ଼ିୟମ୍ ଆଉ ପୋଟାସିୟମ୍ ଭିତରେ ଆମର ଏଇଠି ଚେଞ୍ଜେସ୍ ଆମେ ଦେଖୁଛେ। ତ ବର୍ତ୍ତମାନ ପୋଟାସିୟମ୍ ଆୟନ୍ସ ମାନଙ୍କୁ ଯଦି ଆପଣ ଦେଖିବେ, ତ ଏମାନେ କ'ଣ କରିବେ? ବାହାରକୁ ଯିବା ଚାଲିବେ। ତ କଣ୍ଡିସନ୍ ଚିନ୍ତା କରନ୍ତୁ, ନେଗେଟିଭ୍ ଆଜ୍ it is ଅଛି, ବର୍ତ୍ତମାନ ହାୟର ଗ୍ରେଡ୍ରେ ଥିଲା ପଜିଟିଭ୍ ଆୟନ୍। ଯେତେବେଳେ ପୋଟାସିୟମ୍ ଆୟନ୍ ବାହାରକୁ ଗଲା, ବର୍ତ୍ତମାନ ପଜିଟିଭ୍ ଆୟନ୍ ଧୀରେ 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 କମିଲା, କମି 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 ଯେତିକି ନର୍ମାଲ ଲେବୁଲରେ ରହିବା କଥା, ତାଠୁ ବି ସିଏ ମାନେ କଣ୍ଡିସନକୁ ସେ ବାଲାନ୍ସ କରିବା ପାଇଁ ଆସିଲା। ତ ବର୍ତ୍ତମାନ ଆପଣଙ୍କର ଯେଉଁ +40 ମିଲି ଭୋଲ୍ଟ ଅଛି, ଧୀରେ ଧୀରେ କରିକି ସିଏ ଆସିଯିବ କେଉଁଠିକି? ନେଗେଟିଭ୍ ଆଡ଼କୁ। ବଟ୍ ପ୍ରୋବ୍ଲେମ୍ ହୁଏ କ'ଣ? ପୋଟାସିୟମ୍ ଆୟନ୍ସର ଯେଉଁ ଆକ୍ଟିଭିଟି, ସେଟା ଟିକେ ଦରକାରରୁ ବେଶୀ ହେଇଯାଏ। That means ଯେତିକି ଆୟନ୍ସ ମାନଙ୍କୁ ବାହାରକୁ ପଠେଇବାର ଥିଲା ତାକୁ, ସୋ that କି ବାଲାନ୍ସ ମେଣ୍ଟେନ୍ କରିବ ସିଏ, ତାଠୁ ଆଉ ଟିକେ ବେଶୀ ଆୟନ୍ସ ମାନଙ୍କୁ ପଠେଇଦେବ। ତ ତା ଜାଗାରେ ହେବ କ'ଣ? ପଜିଟିଭ୍ ଆୟନ୍ସ ମାନଙ୍କର କନସେନ୍ଟ୍ରେସନ୍ ଏକ୍ସେସିଭଲି ଲୋ ହେଇଯିବ ଏବଂ ନେଗେଟିଭ୍ ଆୟନ୍ସ ମାନଙ୍କର କନସେନ୍ଟ୍ରେସନ୍ ଯେହେତୁ କନଷ୍ଟାଣ୍ଟ ଅଛି, ତ ତାଙ୍କ ଭିତରେ ତାଙ୍କର ଇନ୍ କମ୍ପାରିଜନ୍ ଟିକେ ହାଇ ହେଇଯିବ। ସୋ -70 ପାଖରେ ତାକୁ ରହିବାର ଥିଲା ନା ଆସିକି ଭୋଲ୍ଟେଜକୁ, ସୋ -70 ନ ହେଇକି ଯେଉଁ ଜାଗାରେ ଆପଣଙ୍କର କଣ୍ଡିସନ୍ ବନ୍ଦ ରହିବ, ସେଇ ଜାଗାରେ ଜିନିଷଟା ଆସିଯିବ ଆପଣଙ୍କର -90 millivolt. Okay, excessively potassium because loss ହେଇ ଚାଲିଛି, ତ -90 ମିଲି ଭୋଲ୍ଟ ହେଇଯିବ। ଏବଂ ଏଇ ଜାଗାରେ ଆପଣଙ୍କର କୁହାଯାଏ କ'ଣ? ଯେତେବେଳେ ପୋଟାସିୟମ୍ ଆୟନ୍ସ ମାନଙ୍କର ଏକ୍ଜିଟ୍ ହେବ, ବର୍ତ୍ତମାନ ଏଇ ଜାଗାରେ ଆପଣଙ୍କର ରିପୋଲାରାଇଜେସନ୍ କୁହାଯାଏ।
ଓକେ, ଏବଂ ଯେଉଁ କଣ୍ଡିସନରେ ଆପଣଙ୍କର -90 ଆଡ଼େ ସେ ପହଞ୍ଚିଯିବ, ସେଇ କଣ୍ଡିସନଟାକୁ କୁହାଯାଏ ଏଇଠି ହାଇପର ପୋଲାରାଇଜେସନ୍ ଏବଂ ସୋଡ଼ିୟମ୍ ଜାଗାରେ ଏଟାକୁ ଡିପୋଲାରାଇଜେସନ୍ ବୋଲି କୁହାଯାଏ। ତ ବର୍ତ୍ତମାନ କ'ଣ ହେବ? ନେକ୍ସଟ ପାର୍ଟ ଆସିବ, ଯେଉଁଥିରେ କି -90 ମିଲି ଭୋଲ୍ଟ ତ ହେଇଯାଇଛି। ଓକେ, କଣ୍ଡିସନ କ'ଣ ହେବ ଦେଖନ୍ତୁ। ଏବେ ସେଲ୍ ଭିତରେ ସୋଡ଼ିୟମର କନସେନ୍ଟ୍ରେସନ୍ ବଢ଼ିଯାଇଛି, ଯେଉଁଟାକି ରହିବା ଦରକାର ନାହିଁ। ସେଲ୍ ବାହାରେ ପୋଟାସିୟମର କନସେନ୍ଟ୍ରେସନ୍ ବଢ଼ିଯାଇଛି, ଯେଉଁଟାକି ଠିକ୍ ନୁହଁ। ଚାର୍ଜ ୱାଇଜ୍ ତ ଆପଣ ସମହାଉ ସେଲ୍ର ପାଖାପାଖି ପଳେଇ ଆସିଲେ, ଲାଇକ୍ 70 ମିଲି ଭୋଲ୍ଟ ଆପଣଙ୍କୁ ଦରକାର ଥିଲା, ଆପଣ -70 ମିଲି ଭୋଲ୍ଟ ପାଖକୁ ତ ପଳେଇ ଆସିଲେଣି। କିନ୍ତୁ ଯେଉଁ ପ୍ରକାରର ଆୟନ୍ସ ମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ହେବାର ଥିଲା, ସେ ଆୟନ୍ସ ମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ଏଇ ଜାଗାରେ ଇମ୍ବାଲାନ୍ସ ହେଇଯାଇଛି। ତ ବର୍ତ୍ତମାନ ନା ପଜିଟିଭ ସୋଡ଼ିୟମ୍ ଚ୍ୟାନେଲ୍ ତାକୁ ମ୍ୟାନେଜ୍ କରିଦେଇପାରିବ, ନା ପୋଟାସିୟମ୍ ଚ୍ୟାନେଲ୍ ତାକୁ ମ୍ୟାନେଜ୍ କରିଦେଇପାରିବ। ଏଇ ଜାଗାରେ କେବଳ ଗୋଟିଏ ହିଁ ଲୋକ ତାକୁ ଯିଏ ମ୍ୟାନେଜ୍ କରିବ, ସେ ହେଲା ଆପଣଙ୍କର ସୋଡ଼ିୟମ୍ ପୋଟାସିୟମ୍ ପମ୍ପ। ତ ସୋଡ଼ିୟମ୍ ପୋଟାସିୟମ୍ ପମ୍ପ କ'ଣ ହେବ? ବର୍ତ୍ତମାନ ଓପନ୍ ହେବ ଏବଂ ଯେତେ ସବୁ ଆପଣଙ୍କର ସୋଡ଼ିୟମ୍ ପୋଟାସିୟମ୍ ପମ୍ପ ଅଛନ୍ତି, ଏମାନେ ସମସ୍ତେ ଓପନ୍ ଅପ୍ ହେବେ। ଓପନ୍ ଅପ୍ ହେଇସାରିଲା ପରେ ଏମାନେ କ'ଣ କରିବେ? ସୋଡ଼ିୟମକୁ ପଠେଇବେ ସେଲ୍ର ବାହାରକୁ ଏବଂ ପୋଟାସିୟମକୁ ନେଇକି ଆସିବେ ସେଲ୍ର ଭିତରକୁ। ଏବଂ ଏଇ ଜିନିଷଟି ଯେତେବେଳେ ହେବ, ଏଇଥିରେ ଆପଣଙ୍କର ଗୋଟେ ଆକ୍ଟିଭ ଟ୍ରାନ୍ସପୋର୍ଟେସନ୍ ମେକାନିଜିମ୍ କାମ କରେ। ଏବଂ ଆକ୍ଟିଭ ଟ୍ରାନ୍ସପୋର୍ଟେସନରେ ଯେମିତି ଆପଣ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ଲୋୟର କନସେନ୍ଟ୍ରେସନରୁ ଆପଣ ହାୟର କନସେନ୍ଟ୍ରେସନକୁ ଜିନିଷ ପଠେଇବେ, ସେଇ ଜାଗାରେ ଆପଣଙ୍କର ଆକ୍ଟିଭ ଟ୍ରାନ୍ସପୋର୍ଟେସନ୍ ମେକାନିଜିମ୍ କାମ କରେ, because ଆପଣଙ୍କୁ ଏନର୍ଜି ୟୁଟିଲାଇଜ୍ କରିବାକୁ ପଡ଼େ, because ଆପଣ ଏଗେନ୍ଷ୍ଟ ଦ କନସେନ୍ଟ୍ରେସନ୍ ଗ୍ରେଡ଼ିଏଣ୍ଟ ଆପଣ ଜିନିଷକୁ ମୁଭମେଣ୍ଟ କରୁଛନ୍ତି। ଓକେ, ତ ଏଇ ଜାଗାରେ ଆପଣ ଦେଖିଦେଇ ପାରୁଥିବେ, ADP plus IPରେ ଆମେ କନଭର୍ଟ କରିଲେ। ତା ସାଙ୍ଗରେ ଯଦି ଆପଣ ସୋଡ଼ିୟମ୍ ମାନଙ୍କୁ ଦେଖିବେ, ତ ସୋଡ଼ିୟମ୍ ମାନଙ୍କର ଏଇଠି କଣ୍ଡିସନ୍ ରହିଗଲା। ସପୋଜ ଧରିଦିଅନ୍ତୁ ଏଇଠି ଆମର ସୋଡ଼ିୟମ୍ ଅଛି, ଯେଉଁମାନେ କି ବାରମ୍ବାର ବାରମ୍ବାର ବାହାରକୁ ଯିବେ। ସୋ ଏକା ସାଙ୍ଗରେ କ'ଣ ହୁଏ? ତିନିଟା ସୋଡ଼ିୟମ୍ ଆୟନକୁ ସୋଡ଼ିୟମ୍ ପୋଟାସିୟମ୍ ପମ୍ପ କ'ଣ କରିବ? ପଠେଇବ ବାହାରକୁ ଏବଂ ତା ରେସ୍ପନ୍ସରେ ଦୁଇଟା ପୋଟାସିୟମ୍ ଆୟନ ଯେଉଁଟା ଅଛି, ଯେଉଁଟାକି ଆପଣଙ୍କର ସେଲ୍ ବାହାରେ ଅଛି, ସେମାନଙ୍କୁ ନେଇକି ଆସିବ ଭିତରକୁ। ଓକେ, ସୋ ଦୁଇଟା ପୋଟାସିୟମ୍ ଆୟନ ଆପଣଙ୍କର ଆସିଯିବ ଏଇଠି ଭିତରକୁ। ଓକେ, ଏଇଠି ଆସିଗଲା ଆପଣଙ୍କର ପୋଟାସିୟମ୍ ଆୟନ ଭିତରକୁ। ଦେନ୍ ଧୀରେ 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 କରିକି ଯେଉଁ ଆପଣଙ୍କର -90 ହେଇଯାଇଥିଲା, ସେ -90 ମିଲି ଭୋଲ୍ଟଟି ପୁଣି ଥରେ ଆଥରେ ଆସିକି ଷ୍ଟାବିଲାଇଜ୍ ହେବ କେଉଁ ଜାଗାରେ? Up to -70 millivolt। ଏବଂ ଏଇ ଜାଗାରେ ଯେତେବେଳେ ଆସିଗଲା, ବର୍ତ୍ତମାନ ଆପଣ ପଳେଇ ଆସିଲେ ପୁଣି ଥରେ କେଉଁ ଜାଗାକୁ? ରେଷ୍ଟିଂ ପୋଟେନ୍ସିଆଲକୁ, that means ରେଷ୍ଟିଂ ଫେଜ୍କୁ ଆପଣ ପଳେଇ ଆସିଲେ। ଏବଂ ଏଇ ଜାଗାରେ ସେଲ୍ କ'ଣ ହେଲା? ମାନେ ବ୍ୟାକ୍ କରିଗଲା ନିଜର ପ୍ରିଭିୟସ୍ ଜାଗାକୁ। ତ ଏଇ ପ୍ରକାରର ସାଇକେଲଟି ପୁରା ପୁଣି ମାନେ କଣ୍ଟିନ୍ୟୁଅସଲି ଚାଲିଥାଏ। ମୁଁ ଆପଣଙ୍କୁ ଟିକେ ଯଦି ଜୁମ୍ ଆଉଟ୍ କରିଦେବି, ଦେନ୍ ଆପଣ ଭଲ ଭାବରେ ଡାଇଗ୍ରାମଟିକୁ କୋରିଲେଟ୍ କରିପାରିବେ। ତ ଏଇ ଜାଗାରୁ ଆପଣ ଷ୍ଟାର୍ଟ କରିଥିଲେ ନା ଜିନିଷଟା, ଆଉ ଟିକିଏ ଜୁମ୍ ଆଉଟ୍ କରିଦେଉଛି। ଓକେ, ତ ଆପଣ ଏଇଠୁ ଷ୍ଟାର୍ଟ କରିଥିଲେ ନା, ଆପଣଙ୍କର ରେଷ୍ଟିଂ ପୋଟେନ୍ସିଆଲ୍ ଥିଲା, ଦେନ୍ ଆପଣଙ୍କର ଏଇଟା ଆପଣଙ୍କର ରେଷ୍ଟିଂ ପୋଟେନ୍ସିଆଲ୍ ରହିଲା, ଦେନ୍ ଆପଣଙ୍କର ଡିପୋଲାରାଇଜେସନ୍ ରହିଲା, ଦେନ୍ ରିପୋଲାରାଇଜେସନ୍ ରହିଲା, ଦେନ୍ ଏଇ ଜାଗାରେ ଆପଣଙ୍କର ହାଇପର ପୋଲାରାଇଜେସନ୍ରୁ ଆସିଲା ଆପଣଙ୍କର ରେଷ୍ଟିଂ ପୋଟେନ୍ସିଆଲ୍, ଯେଉଁଥିରେ କି ପୁଣି ଥରେ ଆପଣ ବ୍ୟାକ୍ କଲେ ସେଲ୍ର ପ୍ରିଭିୟସ୍ କଣ୍ଡିସନକୁ। ତ ଏଇ ଟାଇପ୍ର ଆପଣଙ୍କର କଣ୍ଡକ୍ସନ୍ ହୁଏ, that means depolarization, repolarization, hyperpolarization ଏବଂ ରେଷ୍ଟିଂ ପୋଟେନ୍ସିଆଲ୍। ଏଇ ଚାରିଟା ଯାକ ସିଚୁଏସନ୍ ଭିତରେ ଆପଣଙ୍କର ପୁରା ଟ୍ରାନଜିସନ୍ ହେଇ ଚାଲିଥାଏ। ଯେତେବେଳେ ବି ଆପଣ ସେଲ୍କୁ ଦେଖିବେ, ସବୁବେଳେ ଏଇମାନଙ୍କର ସିଚୁଏସନ୍ କଣ୍ଟିନ୍ୟୁଅସଲି ଚାଲିଥାଏ। ଏମିତି ନୁହଁ କି ସୋଡ଼ିୟମ୍ ଆଗ ଓପନ୍ ହେବ, ପୋଟାସିୟମ୍ ଆଗ ଓପନ୍ ହେବ, ସେମିତି ନୁହଁ। ଗୋଟେ ଧରିଦିଅନ୍ତୁ ଗୋଟେ ସାଇମଲ୍ଟେନିୟସ୍ ମେଥଡ଼, ସବୁ ଗୁଡ଼ାକ ଏକା ସାଙ୍ଗରେ ଚାଲିଥିବ। Action potential, that means ଆପଣଙ୍କର ଇନଫର୍ମେସନ୍ ଆସୁଥିବ, ସୋଡ଼ିୟମ୍ ଏଣ୍ଟ୍ରି ଚାଲିଥିବ, ପୋଟାସିୟମ୍ ବାହାରି ଚାଲିଥିବ, ସୋଡ଼ିୟମ୍ ପୋଟାସିୟମ୍ ତାକୁ ମ୍ୟାନେଜ୍ କରୁଥିବେ, ଲିକି ଚ୍ୟାନେଲ୍ସ ମାନେ ଥିବେ ତା ଭିତରେ ତାକୁ ମ୍ୟାନେଜ୍ କରୁଥିବେ। ତ ଏଇଟା ଗୋଟେ ପ୍ରୋସେସ୍ ଯେଉଁଟାକି ସାଇମଲ୍ଟେନିୟସଲି ଚାଲେ, ସବୁ ଗୁଡ଼ାକ ପ୍ରୋସେସ୍ ଏକା ସାଙ୍ଗରେ ବି ୟା ଭିତରେ ଚାଲିବ। ବଟ୍ ଆପଣ ଖାଲି ଡିଫରେନ୍ସେସ୍ ଦେଖିବେ କ'ଣ? ଆକ୍ସନ୍ ପୋଟେନ୍ସିଆଲ୍ ଆସିବା ଦ୍ୱାରା ପ୍ରଥମେ ସୋଡ଼ିୟମ୍ ଏଣ୍ଟ୍ରି କଲା, ତାପରେ ପୋଟାସିୟମ୍ ଏକ୍ଜିଟ୍ କଲା, ଦେନ୍ ସୋଡ଼ିୟମ୍ ପୋଟାସିୟମ୍ ପମ୍ପ ତାକୁ ଏଷ୍ଟାବ୍ଲିଶ କରିବ ଇକ୍ୱିଲିବ୍ରିୟମ୍। ବଟ୍ ଅଦରୱାଇଜ୍ ଯଦି ସେଲ୍ ଭିତରେ ଆପଣ ମାନେ କଣ୍ଡିସନ୍ ଦେଖିବେ, ଏଇ ସିଚୁଏସନ୍ ଗୁଡ଼ାକ ସବୁବେଳେ ଚାଲିଥାଏ। ମାନେ ଯେହେତୁ ଆପଣଙ୍କର ଗୋଟେ ମଲ୍ଟି ସେଲୁଲାର କଣ୍ଡିସନ୍ ଅଛି ଆଉ ତାକୁ ମେଣ୍ଟେନ୍ କରିବାର ଅଛି, ସେ ଜିନିଷଟା ସବୁବେଳେ ଚାଲିଥାଏ। ଜଷ୍ଟ ଖାଲି ଲାଷ୍ଟ ପାର୍ଟ ଯେଉଁଟା ରହିଲା ଆକ୍ସନ୍ ପୋଟେନ୍ସିଆଲ୍ର, ଆମକୁ ଏଥିରେ ବୁଝିବାର ଅଛି ଗୋଟେ ଗ୍ରାଫକୁ ନେଇକି। ସୋ ଗ୍ରାଫର ଡାଇଗ୍ରାମ ମୁଁ ଏଇଠି ଆପଣମାନଙ୍କ ପାଇଁ କରିଦେଉଛି, ସୋ that କି ଆପଣମାନେ ବୁଝିଦେଇପାରିବେ। ଏଇ ଗ୍ରାଫଟି ଆପଣମାନେ ଦେଖିଥିବେ ସମସ୍ତେ। ତ ଏଇଠି ଆମେ 0 ରଖିଲେ, ତ ସପୋଜ ଧରିଦିଅନ୍ତୁ ଏଇଟା ମୋର 25 ହେଲା, ଦେନ୍ ଏଇଟା ରହିଲା 50। ସୋ ସପୋଜ ଧରିଦିଅନ୍ତୁ ଏଇଟା ରହିଲା 25 ଆଣ୍ଡ ଏଇଟା ରହିଲା 50 ଆଣ୍ଡ ଏଇଟା ରହିଲା 75, so 70 around. Okay, so positive and positive, this one is negative, negative, negative. ଠିକ୍ ଅଛି। ତ ଆମେ ଯଦି ଏଇଠି ଗ୍ରାଫ ରଖିବା, ତ ଆମର ପ୍ରଥମେ ଆମର ସେଲ୍ କ'ଣ ଥିଲା? ରେଷ୍ଟିଂ କଣ୍ଡିସନରେ ଥିଲା। ତ ସେଲ୍ ଆମର ବର୍ତ୍ତମାନ ରେଷ୍ଟିଂ କଣ୍ଡିସନରେ ଅଛନ୍ତି, ଦେଖିପାରୁଥିବେ।
ହେଲା, ଯେଉଁ ଜାଗାରେ ଆପଣ ତାକୁ ଇମ୍ପଲ୍ସ ପଠେଇଲେ, ହେଲା, ଏଇଠି ଆପଣ ଇମ୍ପଲ୍ସ ତାକୁ ପଠେଇଲେ, ଇମ୍ପଲ୍ସ ପଠେଇଲେ ଆପଣଙ୍କର କ'ଣ ହେବ? ପଜିଟିଭ୍ ଚାର୍ଜ ବଢ଼ିବା ଷ୍ଟାର୍ଟ ହେବ, because ଆପଣ ସୋଡ଼ିୟମକୁ ଏଣ୍ଟର କରାଉଛନ୍ତି। ତ ପଜିଟିଭ୍ ବର୍ତ୍ତମାନ ବଢ଼ିବା ଷ୍ଟାର୍ଟ ହେଲା। ବଢ଼ିବା ଷ୍ଟାର୍ଟ ହେଲେ କ'ଣ ହେବ? ଆପଣଙ୍କର ନେଗେଟିଭ୍ ଆୟନରୁ ପଜିଟିଭ୍ ଆଡ଼କୁ ମୁଭ୍ କରିବ। ଆଚ୍ଛା, ସରି, ଏଇଠି ମୁଁ +50 ଆଡ଼କୁ ନେଇଗଲି। ଏଇଟା +50 ନୁହଁ, ଏଇଟା ଆପଣଙ୍କର +40 ପର୍ଯ୍ୟନ୍ତ ଯାଇକି ରହିବ। ମୁଁ ଏଟାକୁ ଚେଞ୍ଜ କରିଦେଉଛି ଏ ଜାଗାରେ। ତ ସପୋଜ୍ ଧରିଦିଅନ୍ତୁ ଆପଣ ଏଇଠି +40। ସୋ +40 ପର୍ଯ୍ୟନ୍ତ ଆପଣଙ୍କର ଗ୍ରାଫ୍ ଗଲା। ଆପଣ ଟିକିଏ ଆକୁ ଟିକେ କାଟି ଦେଇପାରିବେ, ବେଶୀ ଉପରକୁ ଯିବ ନାହିଁ। ଓକେ, ସୋ ନେକ୍ସଟ ପାର୍ଟରେ ଯଦି ଆପଣ ଦେଖିବେ ଏଇ ଜାଗାରେ, ସୋ +40 ପର୍ଯ୍ୟନ୍ତ ଗଲା। ଦେନ୍ +40ରୁ କ'ଣ ହେବ? ଆପଣଙ୍କର ନେକ୍ସଟ ପାର୍ଟ ଷ୍ଟାର୍ଟ ହେଇଯିବ, ଯେଉଁଟାକି ରିପୋଲାରାଇଜେସନ୍। ତ ରିପୋଲାରାଇଜେସନ୍ ଷ୍ଟାର୍ଟ ହେଲେ +40ରୁ ପୁଣି ଥରେ ବାପସ ଆସିବ। ସେ ବାପସ ଆସିବ, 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 ଆସିବ। ଗୋଟେ କଣ୍ଡିସନ୍ ତାକୁ -70 ପାଖରେ ରହିବାର ଥିଲା, ବଟ୍ ସେ ରହିବନି, କୁଆଡ଼େ ପଳେଇବ? -90 ଆଡ଼କୁ। ତ ସପୋଜ୍ ଧରିଦିଅନ୍ତୁ ମୁଁ ଏଠୁ ଆଉ ଟିକେ ତଳକୁ ନେଇଯାଉଛି, ଯେଉଁଟାକି ଏଠି ହେଇଗଲା ଆପଣଙ୍କର -90। ସୋ -90 ଆଡ଼କୁ ପଳେଇଗଲା। ବର୍ତ୍ତମାନ -90 ପୁଣି ଥରେ ଏଷ୍ଟାବ୍ଲିଶ୍ ହେଇକି ସେ ଆସିବ କେଉଁଠିକି? -70 ଆଡ଼କୁ। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ଏଇ ଜାଗାରେ କ'ଣ ହେବ? ସୋଡ଼ିୟମ୍ ଏଣ୍ଟ୍ରି ହେବ ଏବଂ ୟାକୁ ଆପଣ କ'ଣ କହିବେ? ଡିପୋଲାରାଇଜେସନ୍ କହିବେ। ଓକେ, ଯେଉଁ ଜାଗାରେ ଆପଣଙ୍କର -70 ମିଲି ଭୋଲ୍ଟ ଥିଲା, ଏଇ ଜାଗାରେ ଆପଣ ତାକୁ କ'ଣ କହିବେ? ରେଷ୍ଟିଂ ପୋଟେନ୍ସିଆଲ କହିବେ କିମ୍ବା ରେଷ୍ଟିଂ ଷ୍ଟେଜ୍ ବୋଲି କହିଦେଇପାରିବେ। କିମ୍ବା ଆପଣ ବେଟର୍ ହେବ ଆପଣ ୟାକୁ ପୋଲାରାଇଜ୍ଡ ଷ୍ଟେଟ୍ ବୋଲି ଲେଖନ୍ତୁ, because already ଆମର ଆଉ ଗୋଟେ ବି ପାର୍ଟ ଅଛି ନା, ତ ତାକୁ ଦୁଇଟା ଆର୍ ଲେଖିଲେ ଆମକୁ ପ୍ରୋବ୍ଲେମ୍ ହେଇଯିବ। ତାକୁ ଆପଣ ପୋଲାରାଇଜ୍ଡ ଷ୍ଟେଟ୍ ବୋଲି ବି କୁହନ୍ତୁ। ଓକେ, ଦେନ୍ ନେକ୍ସଟ ଆସିଗଲା ଆପଣଙ୍କର +40 ପରେ ପୁଣି ଥରେ ଚାର୍ଜକୁ ଏଷ୍ଟାବ୍ଲିଶ କରିବାର ଅଛି। ତ ଆମକୁ ଏଇ ଜାଗାରେ କ'ଣ କରିବାର ଅଛି? ରିପୋଲାରାଇଜେସନ୍ କରିବାର ଅଛି। ତ ଆମେ ଏଇଠି ଲେଖିଦେଇପାରିବା ପୋଟାସିୟମର ଏକ୍ଜିଟ୍ ଏବଂ ଏଇ ପ୍ରୋସେସକୁ ଆପଣ କ'ଣ କହିବେ? ରିପୋଲାରାଇଜେସନ୍ କହିବେ। ଓକେ, ରିପୋଲାରାଇଜେସନ୍ ପରେ ଦେଖନ୍ତୁ, ଆପଣ -70ରେ ଆପଣଙ୍କୁ ରହିବାର ଥିଲା, ବର୍ତ୍ତମାନ ଆପଣ -90 ଆଡ଼କୁ ପଳେଇ ଯାଇଛନ୍ତି, because excess amount of potassium ion ଆପଣଙ୍କର ରିଲିଜ୍ ହେଇ ଚାଲିଛି ବର୍ତ୍ତମାନ ଏଇ କଣ୍ଡିସନରେ। ସୋ ଏଇ କଣ୍ଡିସନକୁ ଆପଣ କ'ଣ କହିବେ ବର୍ତ୍ତମାନ? Hyper polarisation. ଏବଂ ଏଇଠି ଆପଣଙ୍କୁ ହେଲ୍ପ କିଏ କରିବ ମ୍ୟାନେଜ୍ କରିବା ପାଇଁ? ସୋ ହେଲ୍ପ ଆପଣଙ୍କର ଗୋଟିଏ ହିଁ ଜିନିଷ କରିଦେଇପାରିବ, ଯାହାର ନାଁ ହେଲା ଆପଣଙ୍କର sodium potassium pump. So sodium potassium pump ଦ୍ୱାରା କ'ଣ ହେବ? ପୁଣି ଥରେ ଚାର୍ଜ ଆସିଯିବ ଆପଣଙ୍କର -70 ପର୍ଯ୍ୟନ୍ତ। ବର୍ତ୍ତମାନ ଏଗେନ୍ ଆପଣ ଆସିଗଲେ ଏଇଠି -70 ମିଲି ଭୋଲ୍ଟ, ଯାହାକୁ ଆପଣ କହିବେ ଏଇଠି ପୋଲାରାଇଜ୍ଡ ଷ୍ଟେଟ୍। ଓକେ, ସୋ ଏଇ ଟାଇପ୍ର ଗୋଟେ ଗ୍ରାଫ୍ ଅଛି, ଯେଉଁଟାକି ବହୁତ କମନଲି ଆପଣମାନେ ଜାଣିଥିବେ। ଏଇଟା ଆମେ +2 ଲେଭେଲରେ ବି ପଢ଼ିଛେ, ତା ସାଙ୍ଗରେ ଗ୍ରାଜୁଏସନ୍, ମାଷ୍ଟର୍ସରେ ବି ଆମେ ପଢ଼ିଛେ। ସୋ I Hope କି ଆପଣମାନଙ୍କୁ ଏତିକି ଜିନିଷ ବୁଝି ଆସିଥିବ ଏଇ ଭିତରେ। ତ ପୁରା ଆକ୍ସନ୍ ପୋଟେନ୍ସିଆଲ ବିଷୟରେ ଆମେ ଏଠି ଡିସ୍କସନ୍ କରିଦେଲେ। ଆକ୍ସନ୍ ପୋଟେନ୍ସିଆଲକୁ ଯେଉଁ ଇନଫର୍ମେସନଟାକୁ ହିଁ ଆକ୍ସନ୍ ପୋଟେନ୍ସିଆଲ ବୋଲି କୁହାଯାଏ। That means ଗୋଟେ ପର୍ଟିକୁଲାର ଚାର୍ଜ, ଗୋଟେ ପର୍ଟିକୁଲାର ଭୋଲ୍ଟେଜର ଇନଫର୍ମେସନ୍ ଆପଣଙ୍କ ପାଖକୁ ଆସିବ। ତ ଯେତେବେଳେ ଇନଫର୍ମେସନ୍ ଆସିଲା, ତ ଅଟୋମେଟିକାଲି ସେ ଜାଗାରେ ଆପଣଙ୍କର ଧରି ଦିଅନ୍ତୁ ଯେମିତିକି ଏଇ ଡାଇଗ୍ରାମରେ ଯେଉଁଠି ଡିପୋଲାରାଇଜେସନ୍ ହେଲା, ତ ଡିପୋଲାରାଇଜେସନ୍ର ପୂର୍ବ ସିଚୁଏସନ୍ ଯଦି ଆପଣ ଦେଖିବେ, ତ ଏଇ ଜାଗାରେ ଆପଣଙ୍କର ରେଷ୍ଟିଂ ପୋଟେନ୍ସିଆଲ ଥିଲା। ଓକେ, ଏ ଯେଉଁଟା ମୁଁ ଗ୍ରୀନ୍ କଲର୍ କରୁଛି, ଆପଣଙ୍କର ଏଇ ଜାଗାରେ ପୋଲାରାଇଜ୍ଡ କଣ୍ଡିସନରେ ଥିଲା। ଅଟୋମେଟିକାଲି ଯେଉଁ ଜାଗାରେ ଆପଣଙ୍କର ଇନଫର୍ମେସନ୍ ଆସିଲା, ଇମିଡ଼ିଏଟଲି ସୋଡ଼ିୟମ୍ସ ମାନଙ୍କର ଏଣ୍ଟ୍ରି ହେଇ ଚାଲିଲା। ଓକେ, ତ ସୋଡ଼ିୟମ୍ ମାନଙ୍କର ଏଣ୍ଟ୍ରି ହେଇ ଚାଲିଲେ ଏଇ ଜିନିଷଟା ଆପଣଙ୍କର ଡିପୋଲାରାଇଜେସନ୍ ହେଇଗଲା। ଦେନ୍ ଧୀରେ ଧୀରେ କରିକି ଆପଣଙ୍କର ଆକ୍ସନ୍ ପୋଟେନ୍ସିଆଲ ଆଗକୁ ମୁଭ୍ କରି କରି ଚାଲିବ। ଇଏ ସବୁବେଳେ ସିଙ୍ଗଲ ଡିରେକ୍ସନରେ ମୁଭ୍ କରିବ, ଗୋଟିଏ ଡିରେକ୍ସନ ଆଡ଼କୁ ମୁଭ୍ କରି ଚାଲିବ। ଯେତେବେଳେ ନିଜେ ମୁଭ୍ କରି ଆଗକୁ ଆଗକୁ ଯାଉଥିବ, ଡିପୋଲାରାଇଜେସନ୍, ଦେନ୍ ରିପୋଲାରାଇଜେସନ୍, ବାପସ ସିଏ ପୁଣି ଥରେ ରେଷ୍ଟିଂ ପୋଟେନ୍ସିଆଲକୁ ଆସିଯାଉଥିବ ସେଲ୍ ଗୁଡ଼ାକ। ଓକେ, ସୋ ସେଇ ଟାଇପ୍ର ହୁଏ। ତ ଟୋଟାଲ୍ ଆକ୍ସନ୍ ପୋଟେନ୍ସିଆଲର ଯାହା ବି ଷ୍ଟେଜେସ୍ ଥିଲା, ଆମେ ଏଠି ଡିସ୍କସନ୍ କରିଦେଲେ ଏବଂ କଣ୍ଡିସନ୍ସ ଯାହା ବି ଅଛି କିମ୍ବା ତାର ଚାର୍ଜ ବିଷୟରେ ବି ଆମେ ଏଠି ଡିସ୍କସନ୍ କଲେ। ସୋ ଆପଣମାନଙ୍କୁ ଯଦି କିଛି ୟାକୁ ନେଇକି ଆହୁରି ଡାଉଟ୍ ଥିବ, ଦେନ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ସ ପଚାରି ଦେଇପାରିବେ। ମୁଁ ଟ୍ରାଏ କରିବି କି ୟାକୁ ଆଉ ଟିକେ ସିମ୍ପ୍ଲିଫାଏଡ୍ ୱେରେ ଏକ୍ସପ୍ଲେନ୍ କରିବା ପାଇଁ। Okay, so thank you everyone. ଆମେ ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା ସିନାପ୍ଟିକ୍ ଟ୍ରାନ୍ସମିଶନ୍ ବିଷୟରେ, ଯେଉଁଟାକି ୟାକୁ ହିଁ ରିଲେଟ୍ କରିକି ରହିବ। ସୋ ସେଇଥିପାଇଁ ଯଦି ଆପଣ ୟାକୁ ଆଗ ଦେଖିକି ତାପରେ ସିନାପ୍ଟିକ୍ ଟ୍ରାନ୍ସମିଶନକୁ ଦେଖୁଛନ୍ତି, ଦେନ୍ ଆପଣଙ୍କୁ ସେଇଟା ହେଲ୍ପ କରିବ। Okay, so thank you everyone, have a good day, bye bye.